ମୁଁ ଆଗରେ ଜନ୍ମ ହେଲି, ତୁ ଯମପୁରକୁ ଯିବାକୁ ଆଗ ହେଲୁ। ଦକ୍ଷିଣବାସୀଙ୍କ ସାଙ୍ଗରେ ଏପରି ଘଟିବାର ମୁଁ ଜାଣିନଥିଲି। ମାଟି ପାତ୍ର କଣା ହେଲେ କଲି ଚୂନରେ ବନ୍ଦ କରାଯାଏ। ଏ ଯେଉଁ ଚକ୍ର ପରି ରନ୍ଧ୍ର ଦେଖାଯାଉଛି, ଏହାକୁ ମୁଦି ଭଲ କରିବାକୁ ମୋର ଭରସା ନାହିଁ। ଯଦି ରାଜ୍ୟ ଯାଏ ତେବେ ଅନ୍ୟ ରାଜ୍ୟ ମିଳିପାରନ୍ତି। ଛାର ସ୍ତ୍ରୀ ସେକାଶେ ତତେ ହରାଇ ମୁଁ ବଡ଼ ଆକୁଳ ହୋଇଅଛି। ଲକ୍ଷ୍ମଣ, ମୁଁ ଥିଲି ମଣୁ, ତୁ ଥିଲୁ ମଧ୍ୟ। ତୋର ବିଚ୍ଛେଦରେ ମୋ ଜୀବନ ରହିବା ଅସମ୍ଭବ।
ସୁଷେଣ ରାମଚନ୍ଦ୍ର କୋ ବୁଝାଇ କହିଲେ।
ସୁଷେଣ ରାମଚନ୍ଦ୍ର କୋ ବୁଝାଇ କହିଲେ।
ଲକ୍ଷ୍ମଣ ନାଶ ନୋହିବେ ଅନଙ୍ଗ ଭଣିଲେ।
ଲକ୍ଷ୍ମଣ ନାଶ ନୋହିବେ ଅନଙ୍ଗ ଭଣିଲେ।
ପ୍ରଭୁ, ଆପଣ ଯଦି ସ୍ୱୟଂ ନାରାୟଣ, ତାହେଲେ ଆପଣ ନିଶିଦେବଙ୍କୁ ସ୍ମରଣ କରନ୍ତୁ। ହନୁ ରାତ୍ରକ ମଧ୍ୟରେ ହୋଇବେ ସଫଳ।
ସୁଷେଣ ମୁଖକୁ ଚାହେଁ ଶ୍ରୀରାମ କହନ୍ତେ।
ସୁଷେଣ ମୁଖକୁ ଚାହେଁ ଶ୍ରୀରାମ କହନ୍ତେ।
ବେଗେ ଔଷଧୀୟ ଦଞ୍ଚ ମୋହର ସୌମିତ୍ରୀ ହେ।
ନିଶ୍ଚୟ ଦିଆ
ଅନେକ କାଳକୁ ତୁମ ରହିବ କିରତେ।
ଅନେକ କାଳକୁ ତୁମ ରହିବ କିରତି।
ଯେବେ ନିଶ୍ଚୟ ଦେବ ସୌମିତ୍ରୀ।
ବେଗେ ଔଷଧି ଦିଅ କହନ୍ତି ରଘୁପତି ଯେ।
ତୁମେ ଦେଖିପାରୁଛ ମୋ ଭାଇର ଏପରି ଅବସ୍ଥା ଦେଖୁଛ, ଔଷଧ ନ ଦେଇ ବିଳମ୍ବ କରିବାର କାରଣ କ'ଣ? ଶୀଘ୍ର ଯାଇ ଔଷଧି ଆଣ।
ଶ୍ରୀରାମଚନ୍ଦ୍ର କହନ୍ତେ ଜଣାନ୍ତେ ସୁଷେଣା।
ଶ୍ରୀରାମଚନ୍ଦ୍ର କହନ୍ତେ ଜଣାନ୍ତେ ସୁଷେଣ।
ଗନ୍ଧମାର୍ଦନେ ରହିছে ବିଶଲ୍ୟକରଣ ହେ। ଗନ୍ଧମାର୍ଦନେ ରହିছে
ବିଶଲ୍ୟକରଣ
ରାତ୍ର ପାହି ଗଲେ ଘା ବାସି ବୋଲାଇବ।
ରାତ୍ର ପାହି ଗଲେ ଘା ବାସି ବୋଲାଇବ।
ମନ୍ତ୍ର ମହୋଷଧି ମାନ କିଛି ନ ପାଇବ ହେ।
ମନ୍ତ୍ର ଔଷଧି ମାନ କିଛି ନ ପାଇବ ରେ।
ହରସ ହୋଇ ରଘୁକୁଳପତି।
ଶୁଣିଣ ହରସ ହେଲେ ରଘୁକୁଳପତି।
ଗନ୍ଧମାର୍ଦନକୁ ଚାହିଁ ଔଷଧି ମାଗନ୍ତି।
ଗନ୍ଧମାର୍ଦନକୁ ଚାହିଁ ଔଷଧି ମାଗନ୍ତି।
ଗନ୍ଧମାର୍ଦନ, ତୁମେ ଶୀଘ୍ର ଯାଇ ଔଷଧି ଆଣ।
ସୁଷେଣ ବୋଇଲେ ଗନ୍ଧ ମାରଦନ ଗେରେ।
ସୁଷେଣ ବୋଇଲେ ଗନ୍ଧ ମାରଦନ ଗିରି।
ବ୍ରହ୍ମା ସାବିତ୍ରୀ ଘେ ନିଜ ହିରେ କ୍ରୀଡ଼ା କରେ।
ବ୍ରହ୍ମା ସାବିତ୍ରୀ ଘେନିଣ ଥିବେ ବାସ କରି।
ଅଷ୍ଟ ସେନାପତି 25
ଯୂଥପତି।
ଅଷ୍ଟ ସେନାପତି ଯେ 25 ଯୂଥପତି।
ତୁମ୍ଭେ ମାନେ ଯାଏଣ ସଧି ବେଗେ ଆଣ ହେ।
ଏମାନଙ୍କୁ ଅନାଇଣ
କହେ ରଘୁପତି ହେ।
ସେନାପତି ଓ ଯୂଥପତି ମାନେ ଶୀଘ୍ର ଯାଇ ଔଷଧି ଆଣ, ମୋ ଭାଇ ବଞ୍ଚିବ।
ରାତ୍ର ଭୋଗ ହୋଇଲାଣି ଆସିଛେ ପ୍ରହରେ।
ରାତ୍ର ଭୋଗ ହୋଇଲାଣି ଆସିଯେ ପ୍ରହରେ।
କି ରୂପେ ଯାଇ ଆସିବୁ ବିଚାରେ ମନରେ।
କି ରୂପେ ଯାଇ ଆସିବ ବିଚାର ମନରେ।
ଶୁଣିଣ ଶ୍ରୀରାମଚନ୍ଦ୍ର
ମୌନ ହୋଇଲେ।
ଶୁଣିଣ ଶ୍ରୀରାମଚନ୍ଦ୍ର ମୌନ ହୋଇଲେ।
ସେନା ନାମ କହେ ପର୍ବତକୁ ବଢ଼ାଇଲେ।
ସେନା ନାମ କହେ ପର୍ବତକୁ ବଢ଼ାଇଲେ।
ଏ ତାହାଙ୍କର ବଜ୍ରପଣ ଉତ୍ତମ ରହିଲା।
ତାହାଙ୍କର ବଜ୍ରପଣ ଉତ୍ତମ ରହିଲା।
ଔଷଧ ନ ଭିଆଇଲେ।
ଏ ଔଷଧି ନ ଭିଆଇଲେ ଭାଇ ମୋର ମଲା ଯେ।
ସେନାର ନାମ କହି ପରେ ପର୍ବତ ବୋଲି କହୁଛି। ତୁମ୍ଭେମାନେ ଯଦି ଔଷଧ ନ ଦେବ, ମୋ ଭାଇ ବଞ୍ଚିବା ଅସମ୍ଭବ।
ଶୁଣିଣ ସୁଷେଣ ବୀର ଶିରେ କର ଦେ।
ଶୁଣିଣ ସୁଷେଣ ବୀର ଶିରେ କର ଦେଇ।
ଧଡ଼ପଡ଼ ହୋଇଣ ସେ ଉଠି ଉଭା ହୋଇ ହେ।
ଧଡ଼ପଡ଼ ହୋଇଣ ସେ ଉଠି ଉଭା ହୋଇ।
ଆଜ୍ଞା ଦିଅନ୍ତୁ
ତା
ବିନେ ନାହିଁ ଗତେ।
ଆଜ୍ଞା ଦିଅ ହନୁକୁ ତା ବିନେ ନାହିଁ ଗତି।
ସୁଷେଣ କହନ୍ତେ ରାମେ ଓଳଗି ମାରୁତେ।
ସୁଷେଣ କହନ୍ତେ ରାମେ ଓଳଗି ମାରତେ। ପ୍ରଭୁ ହନୁମାନଙ୍କୁ ଆଜ୍ଞା ଦିଅନ୍ତୁ, ତା ବିନା ଆମେ କେହି ଯାଇପାରିବୁ ନାହିଁ।
ହନୁମାନ, ଶୀଘ୍ର ଯାଇ ଔଷଧି ଆଣ, ମୋର ଭାଇ ବଞ୍ଚିବ।
ଜୟ ବୀର ହନୁମାନଙ୍କର, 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 ଜୟ ବୀର ହନୁମାନଙ୍କର।